ରିଆମାଳ ବ୍ଲକ ଲୁଲଙ୍ଗ ପଞ୍ଚାୟତ ରେଙ୍ଗାଳପାଲି ଠାରେ ପ୍ରସ୍ତାବିତ ଏଏନଏମ ସେଣ୍ଟର ନିର୍ମାଣକୁ ବିରୋଧ। ଲୁଲଙ୍ଗ ପଞ୍ଚାୟତର 8ଟି ୱାର୍ଡର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋହଲ୍ଲା କରିଛନ୍ତି। ଜିଲ୍ଲାପାଳଙ୍କ ପିଏସ୍ଙ୍କୁ ଠେଲାପେଲା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଧାରଣା ଦେଇଛନ୍ତି ଶତାଧିକ ମହିଳା। ଘଟଣାସ୍ଥଳରେ ଦେବଗଡ଼ ଥାନା ଆଇଆଇସିଙ୍କ ସମେତ ପୋଲିସ ଫୋର୍ସ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିଛି। ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିଛନ୍ତି ଥାନା ଅଧିକାରୀ। ରେଙ୍ଗାଳପାଲିଠାରେ ପ୍ରସ୍ତାବିତ ଏଏନଏମ ସେଣ୍ଟର ନିର୍ମାଣକୁ ବିରୋଧ କରାଯାଇଛି। ଲୁଲଙ୍ଗ ପଞ୍ଚାୟତର 8ଟି ୱାର୍ଡର ଶତାଧିକ ମହିଳା ଏହାକୁ ନେଇକି ବିକ୍ଷୋଭ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ଧସେଇ ପଶିବାକୁ ଉଦ୍ୟମ ମଧ୍ୟ କରିଛନ୍ତି। ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରୁଛନ୍ତି ଥାନା ଅଧିକାରୀ। ଏ ହେଉଛନ୍ତି ସେଇ ମହିଳା ଯେଉଁମାନେ ଉତ୍ତେଜିତ ହେଇକି ଏଠାକୁ ଆସିଛନ୍ତି। ରେଙ୍ଗାଲପାଲିଠାରେ ପ୍ରସ୍ତାବିତ ଏଏନଏମ୍ ପ୍ଲାଣ୍ଟକୁ ବିରୋଧ କରିଛନ୍ତି ସେମାନେ। ଲୁଲଙ୍ଗ ପଞ୍ଚାୟତର 8ଟି ୱାର୍ଡର ଶତାଧିକ ମହିଳା ଏଠି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। ଏଥିସହିତ ଯିଏ ପିଏସ୍ ରହିଛନ୍ତି ଜିଲ୍ଲାପାଳଙ୍କର, ତାଙ୍କ ସହିତ ମଧ୍ୟ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ରିଜେଶ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଜେଶ, ବର୍ତ୍ତମାନର ପରିସ୍ଥିତି କ'ଣ?
ହଁ, ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ବର୍ତ୍ତମାନ ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ଏସଡିପିଓ ସୌମ୍ୟରଞ୍ଜନ ମଲ୍ଲିକ, ଥାନା ଅଧିକାରୀ ସମସ୍ତେ ଆସିକି ସେମାନଙ୍କୁ ନେତୃତ୍ୱ ନେଉଥିବା ସେ ଯୋଉ ନେତାମାନଙ୍କ ସହ ଆଲୋଚନା କରିଛନ୍ତି, ବୁଝାସୁଝା କରିଛନ୍ତି। ଫଳରେ ବର୍ତ୍ତମାନ ସେମାନେ ଧାରଣା ରୁ ବର୍ତ୍ତମାନ ଓହରି ଗଲେଣି। ମାତ୍ର ଏହା ଦେଖନ୍ତୁ, ଆଜି ଦିନ 11ଟା ସମୟରୁ ସେମାନେ ବସି ରହିଥିଲେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠ, କାର୍ଯ୍ୟାଳୟ ପ୍ରକୋଷ୍ଠ ସମ୍ମୁଖରେ। ଆଜି ଯେତେବେଳେ ଆସିଥିଲେ ଲୁଲଙ୍ଗ ପଞ୍ଚାୟତର ଯୋଉ 8ଟି ୱାର୍ଡ ରହିଛି, ସେ 8ଟି ୱାର୍ଡରୁ ଶତାଧିକ ପୁରୁଷ ମହିଳା ଆସିଥିଲେ। ତାଙ୍କର ଅଭିଯୋଗ ଥିଲା କି ଯୋଉ ଲୁଲଙ୍ଗ ଗାଁରେ ପ୍ରସ୍ତାବିତ ଏଏନଏମ ସେଣ୍ଟର କାର୍ଯ୍ୟକ୍ଷମ କରିବାର ଥିଲା, ଖୋଲାଯିବାର ଥିଲା, ତାହା ସେଠାରେ ନ କରାଯାଇ ନିକଟସ୍ଥ ରେଙ୍ଗାଳପାଲି ଗ୍ରାମରେ ନିର୍ମାଣ କରାଯାଉଛି। ଏହାକୁ ଗ୍ରାମବାସୀମାନେ ବିରୋଧ କରିଥିଲେ। ଏନେଇ ପୂର୍ବରୁ ମଧ୍ୟ ସେମାନେ 2-3 ଥର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ କି ଏଇ ଯୋଉ ନିର୍ମାଣ କାର୍ଯ୍ୟକୁ ବନ୍ଦ କରି ଲୁଲଙ୍ଗ ପଞ୍ଚାୟତ ନିକଟସ୍ଥ କୌଣସି ଅଞ୍ଚଳରେ କରିବାକୁ, ଯାହାଫଳରେ 8ଟି ୱାର୍ଡର ଗ୍ରାମବାସୀ ଉପକୃତ ହେବେ। ମାତ୍ର ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଫଳରେ ଆଜି ଦେଖନ୍ତୁ, ଗ୍ରାମର ଯୋଉ 8ଟି ୱାର୍ଡର ଶତାଧିକ ପୁରୁଷ ମହିଳା 2ଟି ବସ୍ ଏବଂ ବୋଲେରୋ ଇତ୍ୟାଦି ଭଡା କରି ସେମାନେ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ଯେତେବେଳେ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରିଥିଲେ, ସେମାନଙ୍କ ଆଲୋଚନା ବିଫଳ ହୋଇଥିଲା। ଜିଲ୍ଲାପାଳ ସେମାନଙ୍କୁ ପ୍ରଥମେ ରୋକଠୋକ ମନା କରିଦେଇଥିଲେ କି ବର୍ତ୍ତମାନ ଆଉ କିଛି କରାଯାଇ ପାରିବ ନାହିଁ। ଏଥିରେ ସେମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଉତ୍ତ୍ୟକ୍ତ ହୋଇକି ଯୋଉ ମହିଳାମାନେ ଥିଲେ, ସେମାନେ ହଠାତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠ ମଧ୍ୟରେ ପଶିଯିବାକୁ ଉଦ୍ୟମ କରୁଥିଲେ। ଯୋଉ ତାଙ୍କ ପିଏସ୍ଓ ଥିଲେ, ତାଙ୍କ ପିଏସ୍ଓଙ୍କୁ ଧକ୍କା ମଧ୍ୟ ଦେଇଥିଲେ। ମାତ୍ର କୌଣସି ପ୍ରକାରେ ପିଏସ୍ ଅଟକାଇବାରେ ସଫଳ ହୋଇଥିଲେ ଏବଂ ସେଇ
ଠିକ ଅଛି ବ୍ରିଜେଶ, ଏହାକୁ ନେଇକି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୂର୍ବରୁ ମଧ୍ୟ ଦାବି କରିଥିଲେ, କିନ୍ତୁ ଶୁଣାଗଲା ନାହିଁ। ପୁଣି ଥରେ ପୁଞ୍ଜୀଭୂତ ଅସନ୍ତୋଷକୁ ନେଇକି ସେମାନେ ଆସିଥିଲେ। ଏ ପ୍ରସଙ୍ଗରେ ଅନେକ ଅନେକ ଧନ୍ୟବାଦ ବ୍ରିଜେଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବ୍ରିଜେଶ ସାହୁ ଥିଲେ ଦେବଗଡ଼ ପ୍ରତିନିଧି, ଆମ ସହିତ ଏ ପ୍ରସଙ୍ଗରେ କଥା ହେଉଥିଲେ।